ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ମଙ୍ଗଳବାର। ସକାଳୁ ସବୁ ମୋର ଏମିତି କାମ ସବୁ ସରିଗଲାଣି, ଝିଅ ଆସିଗଲାଣି ସ୍କୁଲରୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ ସ୍ପେଶାଲ୍ ସବୁ କ'ଣ ଅଛି କ'ଣ ନାହିଁ, ଭିଡ଼ିଓଟିକୁ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସମସ୍ତେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ମ୍ୟାଡ଼ାମ୍ ଆସିଗଲେଣି ସ୍କୁଲରୁ। ସ୍କୁଲରେ ଦେଖନ୍ତୁ, ୟୁନିଫର୍ମ ଚେଞ୍ଜ ନ କରିକି ତା ଖେଳନା କ'ଣ ଆଣିଛି ଦେଖାଉଛି। ଆଉ ଏଇଟା ସେ ଜିଦ୍ଦି କରିକି ଆଣିଛି। ସ୍କୁଲରୁ ଫେରିବା ଟାଇମ୍ରେ ଚକୋଲେଟ୍ ଦୋକାନ ହଉ କି ଖେଳନା ଦୋକାନ ହଉ, ଯାହା ତାର ଦରକାର, ସେ ପୁରା ଜିଦ୍ଦି କରିକି ଗାଡ଼ିରେ ଏମିତି ଓହଳିକି ଜାଣି ଶୁଣି ବସିବ। ବାବା ତାକୁ ଲାଷ୍ଟକୁ ରଖିବେ ଆଉ ତା ଖେଳନା ଦେଇକି ଆସିବେ। ତ ଏସବୁ ତା ଜେଜେ ସାଙ୍ଗରେ ଗଲେ ମାନେ ହିଁ ଜିଦ୍ଦି କରେ, କିନ୍ତୁ ମୋ ସାଙ୍ଗରେ ହଉ କି ତା ପାପା ସାଙ୍ଗରେ ଗଲେ ସେସବୁ କରେ ନାହିଁ। ବାବା ଆଜି ପୁରା ରାଗି ଯାଇଛନ୍ତି, କହିଲେ ମୁଁ ଆକୁ ନେଇକି ଯିବିନି, ଇଏ ପୁରା ଗାଡ଼ି ପଛପଟେ ବସିକି ଓହଳି ପଡ଼ୁଛି। ଆଉ ଏ ଡକ୍ଟର ସେଟ୍କୁ ମିଶେଇ, ଏ ଡକ୍ଟର ସେଟ୍ ଯେଉଁ ଆଣିଛି ତାକୁ ମିଶେଇ ତାର ଅଲରେଡ଼ି ତିନିଟା। ତ ଏମିତି ସବୁ ଚାଲିଛି ଆମର ଡେଲି ଡେଲି ସବୁ କାମ। ଡେଲି ଡେଲି ମ୍ୟାଡ଼ାମଙ୍କର ଏବେ ସବୁ ଝେଲିବାକୁ ପଡ଼ୁଛି ମ୍ୟାଡ଼ାମଙ୍କର ଜିଦ୍ଦି। ଆଣ୍ଡ ଆଜି ମୋର କିଛି ବି ରୋଷେଇବାସ ନଥିଲା। ଆଜି ମୋର ରୋଷେଇ ପୁରା ଛୁଟି, କାହିଁକିନା ଆଜି ମୋ ଜେଜେମାଙ୍କର ଶ୍ରାଦ୍ଧ ଥିଲା। ମାମା କହିଲେ, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ତୋତେ ପଠେଇବି, ତ ଆଜି କିଛି ରୋଷେଇ କରନା। ତ ମୁଁ ସେଇଥିପାଇଁ ଫ୍ରି ଯେହେତୁ ଥିଲି, ଝିଅର ସବୁ ହୋମୱାର୍କ ଦେଇଥିଲା, ତାକୁ ବସି ଏବେ କରେଇ ଦେଉଥିଲି। ଦେଖନ୍ତୁ, ଏବେ ଆସି ପହଞ୍ଚି ଯାଇଛି ମୋର ଉନୋ, ଯେଉଁଟାକି ବାଏ ୱାନ୍ ଗେଟ୍ ୱାନ୍ ଥିଲା। ମୁଁ ତ ଭାବିଲି ଦିଦିଟା ହେଇଯିବ, କାହିଁକିନା ଆମେ ଯେତେବେଳେ ଅଲରେଡ଼ି ତ ମୋ ପାଖରେ ଗୋଟେ ଥିଲା, ଯେଉଁଟାକି ପୁରା କାର୍ଡ଼ ଝିଅ ପୁରା ଖରାପ କରିଦେଇଥିଲା। ଆଉ ସେଇଟା ଆମେ ଗୁଜୁରାଟ ନେଇକି ଯାଇଥିଲୁ, ଆଉ ଆଣିନଥିଲୁ, ସେଇଠି ରଖିଦେଇକି ପଳେଇ ଆସିଥିଲୁ। ଆଉ ଏଇଟା ଯେଉଁ ବାଏ ୱାନ୍ ଗେଟ୍ ୱାନ୍ ଯେଉଁ ନେଇକି ଆସିଛୁ, ଏତେ ପତଳା କାର୍ଡ଼, ଏତେ ଖରାପ କାର୍ଡ଼। ମୁଁ କହିଲି ଗୋଟେ ଝିଅ ଖେଳିବ ଆଉ ଗୋଟେ ଆମେ ଖେଳିବୁ, କାହିଁକିନା ଆମ କାର୍ଡ଼ ସେ ଖରାପ କରିଦେଉଛି। ଆଉ ଦେଖିଲା ବେଳକୁ କାର୍ଡ଼ରେ ଗୋଟେ ସଫଲ ବୋଲି ଥାଏ, ସେଇଟା ନାହିଁ। ଉନୋ କାର୍ଡ଼ ମାନେ ଏତେ ଖରାପ, କଲର୍ ବି ଦେଇଛି, ସେ କଲର୍ ନୁହଁ, ଏତେ ପତଳା କାର୍ଡ଼। ତ ବାଧ୍ୟ ହେଇ ତାକୁ ମୁଁ ରିଟର୍ନ ମାରିଲି। ଆଣ୍ଡ ଏପଟେ ଦେଖନ୍ତୁ, ମ୍ୟାଡ଼ାମ୍ ତାଙ୍କ ଚୁଟିକି କ'ଣ କରିଛନ୍ତି ଦେଖନ୍ତୁ। କ୍ଲେରେ ତାର ସବୁବେଳେ ଖେଳ। କ୍ଲେ ତାକୁ ନେଇକି ତା ଚୁଟିରେ ଲଗେଇ ଦେଇଛି, ଆଉ ଯେଉଁଟାକି ଛାଡ଼ୁନାହିଁ। ମୁଁ ଭାବୁଛି ତା ଚୁଟି କାଟିଦେବି, ହେଲେ ସେ ରାଗି ଯାଉଛି ମୋ ଉପରେ କି ମୁଁ ତା ଚୁଟି କାଟିଦେବି, ନଣ୍ଡା କରିଦେବି, ଏମିତି କହୁଛି। ତା ଭଏସ୍ଟା ଦେଇପାରୁନି, କାହିଁକିନା ତା ଭଏସ୍ଟା ଦେଲେ ମାନେ ମୋ କମେଣ୍ଟ ଅଫ୍ ହେଇଯାଉଛି। ତ ଲାଷ୍ଟରେ ତା ମୁଣ୍ଡରେ ମେଞ୍ଚେ ତେଲ ଲଗେଇକି ସେଗୁଡ଼ା ସବୁ ଛଡ଼େଇଲି, ଆଉ ଚୁଟି କାଟିବାକୁ ପଡ଼ିଲାନି। ଏତେ ଦୁଷ୍ଟ ହେଉଛି, ଏପଟେ ନହେଲେ ସେପଟେ, ସେପଟେ ନହେଲେ ଏପଟେ, ଏମିତି ସବୁ ବଦମାସି ଚାଲିଛି। ଝିଅ ପିଛାରେ ଲାଗିବା ଭିତରେ ଏଠି ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ଆଙ୍କର ଯେହେତୁ ଅଫିସ୍ କାମ ଥିଲା, ସେ ଅଫିସ୍ କାମ କରୁଥିଲେ ଆଉ ଯାଇପାରିଲେନି। ବାବା ଯାଇ ଘରୁ ନେଇ ଆସିଥିଲେ। ବାବା ଆଉ ଝିଅ ଖାଇସାରିଲେଣି, ଏବେ ଆମେ ଦୁଇ ଜଣ ମିଶିକି ଖାଉଛୁ। ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦେଇ ସାରିଲିଣି। ଝିଅ ଶୋଇଥିଲା, ତାକୁ ଉଠେଇ ଖୁଆଇ ପିଆଇକି ଆମେ ଟିକେ ବାହାରେ ଯାଇଛୁ, ସ୍ମାର୍ଟ ବଜାର ଯିବୁ, କାହିଁକିନା କାଲି ପାପା ଯାଉଛନ୍ତି ଟ୍ରିପ୍ରେ, ଯେଉଁଥିରେ କି ଆମ ମା ଝିଅଙ୍କୁ ନେଉନାହାନ୍ତି। ସେମାନେ ବଏଜ୍ ଟ୍ରିପ୍ ଯାଉଛନ୍ତି। କୁଆଡ଼େ ନା ଲେ ଲଦାଖ। ସେମାନେ 10-11 ଦିନ ପାଇଁ ଯାଉଛନ୍ତି। ଆଉ ସେଥିପାଇଁ କିଛିଟା କେକ୍, ଡ୍ରାଏ ଫ୍ରୁଟ୍ସ ଏସବୁ କିଣାକିଣି କରିବୁ। ସିମ୍ଫୋନି ଯିବାର ତ ପ୍ଲାନ୍ ଥିଲା, କିନ୍ତୁ ସିମ୍ଫୋନି ନ ଯାଇ ଆମେ ଡାଇରେକ୍ଟ ପଳେଇ ଆସିଲୁ କଟକ। କଟକରେ ତ ପହଞ୍ଚିଗଲୁ। ଦୁଇପଟ ସାଇଡ଼୍ରେ ଗଣେଶଙ୍କ ମୂର୍ତ୍ତି ଅଛି, ବହୁତ ସୁନ୍ଦର ଲାଗିଲା ଦେଖିକି। ତ ଏମିତି ଦେଖି ଦେଖିକି ପହଞ୍ଚି ଯାଇଥିଲୁ ଜ୍ଞାନାଙ୍କ ଘର ପାଖରେ। ତ ସିଏ ବି ଆମ ସାଙ୍ଗରେ ମିଶିକି କିଛିଟା ସପିଂ କରିବେ। ଆଣ୍ଡ ଏମାନେ ଦୁଇ ଜଣଙ୍କର ଆହୁରି ବି ସପିଂ ଅଛି, ଡ୍ରେସ୍, ପ୍ୟାଣ୍ଟ, ତ ବାହାଘର ବେଳେ ବାଇଗଣ ରୁଆ ଆହୁରି, ମାନେ କାଲି ଟ୍ରିପ୍ରେ ଯିବେ, ଆଜି ତାଙ୍କର ସବୁ କିଣାକିଣି। ତ ଫାର୍ଷ୍ଟ ଯାଇ ପହଞ୍ଚି ଯାଇଥିଲୁ ସ୍ମାର୍ଟ ବଜାରରେ। ସେଠି ପହଞ୍ଚି ଯାହା ଯାହା ନେସେସରି ଜିନିଷ ଦରକାର, ଯେମିତିକି ହ୍ୟାଣ୍ଡ ୱାଶ୍ ହେଲା, କଫି ହେଲା, ଡ୍ରାଏ ଫ୍ରୁଟ୍ସ ହେଲା, କେକ୍ ହେଲା, ଏସବୁ ଯାହା ବି ସବୁ ଦରକାର ସେସବୁ ନେଇକି ଏବେ ଚାଲିଲୁ ଖାଇବା ପାଇଁ। ବହୁତ ଜୋରେ ଭୋକ କଲାଣି, ସନ୍ଧ୍ୟାବେଳେ ଆମେ କିଛି ଖାଇନୁ। ତ ସେଥିପାଇଁ ପହଞ୍ଚି ଯାଇଥିଲୁ ସିଜନରେ। ସେଠି ପହଞ୍ଚିକି ସମସ୍ତେ ଗୋଟେ ଗୋଟେ ରୋଲ୍ ମଗେଇଥିଲେ। ମୋର ତ ଭେଜ୍ ଥିଲା, ପନିର ଭେଜ୍ ମୁଁ ରୋଲ୍ ମଗେଇଥିଲି। ଦେନ୍ ସେମାନେ ସୁପ୍ ହେଇସାରିଲା ପରେ ତାଙ୍କର ରୋଲ୍ ଖାଇଥିଲେ। ମୋର ଗୋଟେ ପନିର ଚଟପଟା ଗୋଟେ ଷ୍ଟାର୍ଟର୍ ଆସିଥିଲା, ବହୁତ ଭଲ ଥିଲା। ବହୁତ ପତଳା ପତଳା ରୋଲ୍ ଦିଅନ୍ତି, କିନ୍ତୁ ବହୁତ ଟେଷ୍ଟ ଥାଏ। ବାପାଙ୍କର ଏଇଟା ଛୋଟବେଳୁ ଏଇଠି ଖାଇ ଆସୁଛନ୍ତି ଯେହେତୁ, ସେ ମୋତେ ଏଇଠି ସବୁବେଳେ ନେଇକି ଆସନ୍ତି। ଖାଇ ପିଇକି ଆମେ ବାହାରି ଗଲୁ ଗୋଟେ ଡ୍ରେସ୍ ଦୋକାନକୁ। ତ ଗଲାବେଳକୁ ବାଟ ସାରା ସେମିତି ଗଣେଶଙ୍କୁ ଦର୍ଶନ କରି କରି ଗଲୁ। ସବୁ ଗଣେଶ ବହୁତ ସୁନ୍ଦର ଲାଗୁଥିଲେ, ଆଖି ହଟୁ ନଥିଲା, ଏତେ ସୁନ୍ଦର ଲାଗୁଥିଲେ। ତ ଏଇଠି ଦେଖନ୍ତୁ, ଆମେ ଆସି ଡ୍ରେସ୍ ଦୋକାନରେ ପହଞ୍ଚି ଯାଇଛୁ। ଏଠି କୁନୁ ବି ଆସି ପହଞ୍ଚି ଯାଇଛି। ସେମାନେ ତାଙ୍କର ଚଏସ୍ କରାକରି ହେଇକି ପିନ୍ଧା ପିନ୍ଧି ହେଲେ। ହେଲେ ଆମେ ମା ଝିଅ ବସିକି ପୁରା ବୋର୍ ହେଉଥିଲୁ। ବହୁତ ଡ୍ରେସ୍ ଦେଖି ଦେଖି ଥକିଗଲୁ। ଆମ ମା ଝିଅଙ୍କର ତ ସେଠି କିଛି ବି ନଥିଲା। ତ ଯାହା ହଉ, ଏମାନଙ୍କର ସପିଂ ଜଲ୍ଦି ଜଲ୍ଦି ସରିଗଲା। ସପିଂ ସାରି ବିଲ୍ ବି ହେଇଗଲା। ବିଲ୍ ହେଇସାରିଲା ପରେ ଯିଏ ଯାହା ସବୁ ଘରକୁ ବାହାରିଲେ, ଆମେମାନେ ବି ବାହାରି ଆସିଲୁ ଘରକୁ।
ଖିଆପିଆ ଆମର ସରିଗଲାଣି। ଏବେ ସେ ରାତି 12ଟା ହେଇଗଲାଣି। ରାତି 12ଟାରେ ଆମର ପ୍ୟାକିଂ ହେଉଛି। ବାପା ତାଙ୍କର ବୁଲିବାକୁ ଯିବେ।
କାଲି ବୁଲିବାକୁ ଯିବେ, ଆଜି ପ୍ୟାକିଂ ହେଉଛି। ଜିନିଷପତ୍ର ସବୁ ସଜଡ଼ା ହେଇକି ରଖାହେବ। ଏବେ ଗୋଟେ ଗୋଟେ ଆଣି ପକାଉଛନ୍ତି। ପାପା ଯିବେ, ଏଠି ଝିଅ ପ୍ୟାକିଂ କରୁଛି।
ଥଣ୍ଡା ଥଣ୍ଡା ଏରିଆକୁ ଯେହେତୁ ଯିବେ, ସବୁ ଫୁଲ୍ ସ୍ୱେଟ୍ ଟି ସାର୍ଟ ସବୁ ନେଉଛନ୍ତି, ଗ୍ଲୋଭ୍ସ, କ୍ୟାପ୍, ଏସବୁ ଚାଲିଛି ପ୍ୟାକିଂ। ଝିଅ ପୁରା ଜୋରଦାର ହେଲ୍ପ କରୁଛି ପାପାକୁ। ନାଇଁ, ସବୁ ପ୍ୟାକିଂ କରି ନେଇକି ଯିବି, ସିଆଡ଼େ ପିନ୍ଧିବି। ଇଆଡ଼େ ତ ଗରମ ନା। ଓହ, ଏ ଗଞ୍ଜି ନହେଲେ କ'ଣ ହବ?
ନେକ୍ସଟ ଡେ ମର୍ଣ୍ଣିଂ, ଆଜି ହେଉଛି ବୁଧବାର। ଝିଅଟି ସ୍କୁଲ ପାଇଁ ରେଡ଼ି ହେଇଗଲେଣି ଆଉ ପ୍ରବଳ ନିଦ ଆଖିରେ, ଆଉ ଜମା ଇଚ୍ଛା ନାହିଁ ସ୍କୁଲ ଯିବାକୁ, ଖାଲି ଶୋଇବା ଶୋଇବା ହେଉଛି। ଆଉ ଏମିତି ଧାନ ବସ୍ତା ଯେମିତି ବୁହା ହୁଏ, ସେମିତି ବୁହା ହେଇକି ସେ ତଳକୁ ଯାଏ, ସ୍କୁଟିରେ ବସିକି ଯିବ। ଇଆଡ଼େ ପାପା କାଲି ରାତିରେ ତ ଦେଖିଥିବେ ଯେ ପାପାଙ୍କର ଡ୍ରେସ୍ ପତ୍ର ପୁରା ପ୍ୟାକିଂ ହେଇଯାଇଥିଲା। ଏସବୁ ଖାଇବା ଜିନିଷ ପ୍ୟାକିଂ ହେଇନି, ସେସବୁ ଯାଉଛି ଫଟାଫଟ ଖାଇବା ଜିନିଷ ଏବେ ପ୍ୟାକିଂ କରିଦେଉଛି, କାହିଁକିନା ଆଜି ତାଙ୍କର 2:30 ବେଳେ ବାହାରି ଯିବେ। ତ ଏସବୁ ସଜାଡ଼ି ସାରିଲା ପରେ ଘରର ଯାହା ସବୁ କାମ ଥିଲା, ସେସବୁ ସାରିକି ପଳେଇଥିଲି ଡିକାଥଲନ୍ ବାବାଙ୍କ ସାଙ୍ଗରେ। ୟାଙ୍କର ତ ଅଫିସ୍ କାମ ଥିଲା। ତ ସିଏ ଥର୍ମାଲ୍ ଆଣିଥିଲେ, ଯେଉଁଟାକି ଛୋଟ ସାଇଜ୍ ନେଇ ଆସିଛନ୍ତି, ଟ୍ରାଏଲ୍ କରିନାହାନ୍ତି। ତ ତାକୁ ଏକ୍ସଚେଞ୍ଜ କରି ଗୋଟେ ବଡ଼ ସାଇଜ୍ର ନେଇକି ଆସିଲି। ଆଜି ଥିଲା ବାବାଙ୍କର ବାର୍ଥଡ଼େ। ଆସିଲା ବେଳେ ବାବାଙ୍କ ପାଇଁ ଗୋଟେ କେକ୍ ନେଇକି ଆସିଥିଲି। ଆଣ୍ଡ ଏଠି ଦେଖନ୍ତୁ, ଲଞ୍ଚ ସାରିକି ଆମେ ଏବେ ସମସ୍ତେ ବସିଛୁ। ବାବାଙ୍କର କେକ୍ କଟା ହେବ। ସନ୍ଧ୍ୟାବେଳେ କାଟିଥାନ୍ତୁ, ଯେହେତୁ ବାପା ଏବେ ପଳେଇବେ, ସେଥିପାଇଁ ଏବେ କେକ୍ କାଟି ଦେଉଛୁ। ବାପାଙ୍କୁ ଆଜି ଫୁରସତ ନାହିଁ, କାହିଁକିନା 10-12 ଦିନ ଯେହେତୁ ଲିଭ୍ରେ ରହିବେ, ସେଥିପାଇଁ ଆଜି ବହୁତ କାମ ତାଙ୍କୁ। ବାବାଙ୍କ କେକ୍ କଟିଂ ସରିଲା। କେକ୍ କଟି ସାରିଲା ପରେ ଜେଜେ ନାତୁଣୀ ଖୁଆଖୁଇ ହେଲେ। ବାପାଙ୍କର ଲେଟ୍ ହେଇଗଲାଣି। ବାପା ଏଠି ଜଲ୍ଦି ଜଲ୍ଦିରେ ବାହାରୁଛନ୍ତି। ବାପୁନ, ଜ୍ଞାନ ଭାଇ ତଳେ ଠିଆ ହେଇଛନ୍ତି, ତ ତାଙ୍କ ସାଙ୍ଗରେ ଜଣେ ଗାଡ଼ି ଛାଡ଼ିବାକୁ ଯାଉଛନ୍ତି, ଯେହେତୁ ଆମେ ଆଉ ଯାଉନୁ। ବାବାଙ୍କୁ କେକ୍ ଖୁଆଇକି ନିଜେ ଗୋଟେ ପାଣି ଗ୍ଲାସ୍ ପିଇକି ଆମେ ବାହାରି ଗଲୁ ତଳକୁ। ସମସ୍ତେ ଯାଉଛୁ ଏବେ। ବାହାରେ ଦେଖିପାରୁଥିବେ କେତେ ଜୋରେ ଧୂଳି ଉଡ଼ୁଛି, ମାନେ ଭାବିପାରୁଥିବେ ଆମ ଘର ପୁରା ଧୂଳି ସବୁବେଳେ। ତ ଚାଲିଲୁ, ବାପାଙ୍କର ବ୍ୟାଗ୍ ପତ୍ର ବୋହିକି, ବାବା ତ ଗୋଟେ ବ୍ୟାଗ୍ ଧରିଥିଲେ, ତାପରେ ମୁଁ ଗୋଟେ ଛୋଟ ବ୍ୟାଗ୍ ଧରିକି ଚାଲିଲୁ। ଏଠି ଦେଖନ୍ତୁ, ଜ୍ଞାନ ଭାଇ, ବାପୁନ ଆସିକି ପହଞ୍ଚି ଗଲେଣି। ଆଉ ଜଣେ ତାଙ୍କ ସାଙ୍ଗରେ ଆସିଛନ୍ତି, ଜ୍ଞାନ ଭାଇଙ୍କ କାର୍ ନେଇକି ବାପସ ଆସିବେ ଏୟାରପୋର୍ଟରୁ।
ଏଟାକୁ ମଝିରେ ଥୋଇଦେବା, ଇଏରେ ଥୋଇଦେବା।
ଆସିବା।
ଇଏ କରିବ, ଖାଲି ଘରକୁ ଯିବୁ।
ଟାଟା। ବୋଇ ବି ପାପା ପଳେଇଲେ। ଆମେ ସନ୍ଧ୍ୟା ଟାଇମ୍ ମା ଝିଅ ଏଠି ବସି ପାଠ ପଢ଼ୁଛୁ। ବହୁତ ସାରା ପାଠ ପଢ଼େଇ ଦେଇଛନ୍ତି, କାହିଁକିନା ଏ ମାସରେ ତାଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ଯେହେତୁ ଅଛି, 23ରୁ ଷ୍ଟାର୍ଟ ହେଇଯିବ। ଆଉ ଏଇଟା ଗୋଟେ ଅନଲାଇନ୍ ମଗେଇଥିଲି। ଏଇଟା ହେଉଛି ଏମିତି 8ଟା ଫ୍ରିଜ୍ରେ ସାଇଡ଼୍ରେ ଯେଉଁ ଜିନିଷ ରହେନି, ତ ଏଇଟା ସବୁ ଏମିତି ସେପାରେଟ୍ ସେପାରେଟ୍ ହେଇକି ରହିବ। ଯଦି ବଳିଲା ମୋର ମୋଟି କସ୍ମେଟିକ୍ସ ଜିନିଷ ପୁରେଇ ଦେବି। ବଢ଼ିଆ ହେଇଛି, କ୍ୟୁଟ୍ କ୍ୟୁଟ୍। ଭାବିନଥିଲି ଏତେ ବଡ଼, ମାନେ ଚଉଡ଼ାର ଆସିବ ଆଉ ବଢ଼ିଆ ସାଇଜ୍, ଭଲ ବଢ଼ିଆ ଅଛି। 8ଟା ଅଛି ଏଥିରେ।
ଆଣ୍ଡ ଏଠି ଦେଖନ୍ତୁ, ଆଜି ଯେହେତୁ ବୁଧେଇ ଓଷାର ଶେଷ ପାଳି ଥିଲା, ମୁଁ ସବୁ ବର୍ଷ ଗାଁକୁ ଯାଏ ଶେଷ ପାଳିରେ। ମୋ ମନ ବହୁତ ଦୁଃଖ, ଏ ବର୍ଷ ଆଉ ଯାଇପାରିଲିନି, କାହିଁକିନା ପାପା ତ ଗଲେ ଭାରି ସିଆଡ଼େ ଆଉ ମୁଁ ଯାଇପାରିଲିନି। ମୋ ମନ ବହୁତ ଦୁଃଖ ସତରେ। କିନ୍ତୁ ସବୁ ପାଳିରେ ଭୋଗ ପଠେଇ ଦେଇଥାଏ ସକାଳୁ। ଆଉ ନଣନ୍ଦକୁ କହିଥିଲି ଭିଡ଼ିଓ ବନେଇକି ଦେବା ପାଇଁ, ସେ ଭିଡ଼ିଓ ଦେଇଥିଲେ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ଆମର ପୂଜା ହେଇଥିଲା। ବୁଧେଇ ଓଷା ଯେହେତୁ ଘର ପାଖରେ ବି ଭୋଗ ଦିଏ। ଭୋଗ ପାଇସାରିଲା ପରେ ପରଟା ଆଉ ଭଜା ଖାଇଥିଲି। ତ ଏମିତି ଥିଲା ବ୍ଲଗ୍ଟି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।